ଆସନ୍ତୁ, ବୀଣାକାର କରୁଆଣି ଆସନ୍ତୁ। ଆଚ୍ଛା କୁହନ୍ତୁ ବୀଣାକାର କରୁଆଣି ଆଗ, ଯଦି ଆମକୁ ଏ ଯୋଉ ସାନକେରଜାଙ୍ଗରେ ଆଜି ପୁଣି ରଖାହବ, ତମେ ରୁହ ଆଜି ଦିନଟା ନାଚ କରିଦେଇକି ଯିବ, କି ନାହିଁ? ଯିବ? ଆପଣଙ୍କର?
ଆମର କଲ ଅଛି।
କଲ ନଥିଲେ ରହିବା ଦେବେ ନାହିଁ।
ଡବଲ ପଇସା ହେଲା।
ଭାତ ଖାଲି ଯୋଉଠି ଭାତ ଡାଲି ଖାଇବ ରହିବ ପୁରା।
ସେଇଟା ତ ତୋ ଭାଗ୍ୟରେ ଆଜ୍ଞା।
ଆପଣମାନେ ବର୍ତ୍ତମାନ ଆସିଲେ, ନାଚ ଗୀତ କଲେ, ବର୍ତ୍ତମାନ ବିଦାୟ ନେବେ ସାନକେରଜାଙ୍ଗ ଗାଁରୁ। ଏମିତି ଭାବରେ ବିଦାୟ ନେବେ, ଯଦି ଦର୍ଶକମାନଙ୍କୁ ଆପଣମାନେ କନ୍ଦେଇ ପାରିବେ, ମୁଁ କହିଲି ଠିକ, କାନ୍ଦିବେ ଦର୍ଶକ ପୁରା ବିଦାୟ ନେବେ। ତମେ ଏମିତି ଆକ୍ସନ କରି କାନ୍ଦିବେନି ଲୋକ। ଆଉ ଯାଉଛି ତୁମ ପାଶରୁ ମନେ ପକାଉଥିବ କହିଲେ କେହି ଏକା ବାଗ ହବ।
ଆଜ୍ଞା ରଞ୍ଜନ ତୁ ପୁରାଣ ଗା। ଛୋଟିଆ ପିଲା।
ହେ ବିଦ୍ୟାୟ ଦିଅ ହେ ଭାଇ,
ଦେଖି ଟିକେ ମନେ ଦିଏ, କାହାରି ମନ ଦୁଃଖ ନାହିଁ, ସବୁ ତ ହସୁଛନ୍ତି, ଆଉ କାହା ମନ ଦୁଃଖ କାହିଁ? ତମେ ପଳେଇଗଲେ ଭଲ।
ଯାର ଅତି ସ୍ନେହତା ସେ
ଆଜିକାଲି ଆଜ୍ଞା କଳାକାର ହସିବାକୁ ଭଲ, ଯୋଉ ଦର୍ଶକ ହସିବାକୁ ଭଲ ପାଆନ୍ତି, କାନ୍ଦିବାକୁ କେହି ଭଲ ପାଆନ୍ତି। ହଉ, ଆଉ ଗୋଟେ କଥା ଆଜ୍ଞା, ହାଣ୍ଡି ନ ତାତିଲେ ପାଣି ତାତେନି। ନିଜେ ନ କାନ୍ଦିଲେ କାହାକୁ କନ୍ଦେଇ ପାରିବା କି?
ନା, ନିଜେ କାନ୍ଦିବେନି, ନିଜେ ଦେଖିବେ ଯଦି ଷ୍ଟେଜରେ କମେଡିଆନଟା ହସିବ, ଦର୍ଶକ ହସିବେନି।
ହଁ।
ସେ କମେଡି କଲେ ହସିବେ ଅନ୍ୟମାନେ।
ଦିନ
ଯଦି ଆପଣମାନେ କାନ୍ଦିବେ, ଦର୍ଶକ କାନ୍ଦିବେନି, କହିବେ ସେ କାନ୍ଦି କାନ୍ଦି ମରୁଥାଉ।
କାନ୍ଦିବେ ଆଜ୍ଞା, ହାଣ୍ଡି ନ ତାତିଲେ ପାଣି ତାତିବେନି।
ହଉ, ଦେଖିବା ଦେଖିବା।
ଏ ଅଧମ ପାପ ଫଳ ନେଉଛି ବିଦାୟ। କ୍ଷମା।
ଆଉ ସହି ପାରିବିନି ନିଜକୁ ଆଜ୍ଞା।
ଭଲ ହେଲା ନାଇଁ?